ଲିଭ୍ ଇନ୍ ରିଲେସନସିପରେ ରହିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ମୁଁ ଯୁଗ ସହିତ ପରିଚିତ। ହଁ, ବାହାଘର ପରେ ତମେ ତାକୁ ଭୁଲିଯିବ। ଯଦି ମନେ ରଖିବ, ଭୁଲି ପାରିବନି, ତାହେଲେ ବାହାଘର ପରେ ତା ସହିତ ତମେ ଟାଇମ ପାସ୍ କରିପାର, ଠିକ ଆଜି ପରି।
ତାଙ୍କ ଜେଜେ ଆଉ ମୋ ଜେଜେ ଦି ସାଙ୍ଗ। ଜଗନ୍ନାଥ ମନ୍ଦିରକୁ ସାକ୍ଷୀ ରଖି ପୁରୀ ବଡ଼ ଦାଣ୍ଡରେ ସେମାନେ ଶପଥ କରିଛନ୍ତି ଆମ ଦି ଜଣଙ୍କର ବାହାଘର ହବ। ସାର୍, ଡ୍ରିଙ୍କ୍ସ ପର୍ଯ୍ୟନ୍ତ ନେଲେନି ଯେ?
ଓ, ସିଓର, ସିଓର, ସିଓର। ତମେ ଡ୍ରିଙ୍କ୍ସ ଆଣିଛ, ମୁଁ ପୁଣି ନେବିନି? ଇଏ ଗୋଟେ କଥା, ନେବି ନା, ନିଶ୍ଚୟ ନେବି। ଏଇଟା କୋଉ ବ୍ରାଣ୍ଡ? ଏଇଟା ଏମିତି କଣ ଲାଗୁଛି? ମୁଁ ପଚାରୁଛି ଏଠି।
ଗୋରୁ ମୂତ। ହଁ, ଗୋରୁ ମୂତ। ତୋ ଭଳି ପାପୀକୁ ଗୋରୁ ମୂତ ପିଇ ମୁଁ ତତେ ଆଜି ପବିତ୍ର କରିଦେଲି। ଆମେ କେମିତିକା ମଣିଷ ତୁ, ଆଁ? ଆମେ କେମିତିକା ମଣିଷ ତୁ? ସବୁ ଜାଣୁଛୁ, ଶୁଣୁଛୁ, ମୁଁ ଜଣକୁ ଭଲ ପାଉଛି, ତା ସହିତ ମୋ ବାହାଘର ହବ। ଆମେ ନିଜକୁ କଣ ବୋଲି ଭାବୁଛୁ, ଆଁ? ଆମେ କଣ ବୋଲି ଭାବୁଛୁ? ତୋ ମନକୁ ଯାହା ଇଚ୍ଛା ହବ ତୁ ସେଇଆ କରିଯିବୁ। ତୁଇ କମ୍ପାନୀର ସିଇଓ ମାନେ। ଆବେ, ଯୋଉ ଝିଅ ତତେ ଭଲ ଲାଗିବେ, ଯୋଉ ଝିଅ ତତେ ଆଖିକୁ ଭଲ ଦେଖାଯିବେ, ତାଙ୍କ ସହିତ ବାହାଘର ପ୍ରସ୍ତାବ ଦେଇ ତୁ ଚାଲିଯିବୁ। ଶୁଣ, ତୋ ବାୟୋଡାଟାଟା ମୁଁ ନେଟରୁ କାଢି ସାରିଛି। ସରିତା, ଏଲିନା, ଶ୍ରାବଣୀ, ଲିଷ୍ଟଟା ବହୁତ ଲମ୍ବା।
ଚୁମକି, ତୁ ପାଣିରେ ବୁଡ଼ିବୁ ନାହିଁ କି? ଚୁମକି, ତୁ ନିଆଁରେ ପୋଡ଼ିବୁ ନାହିଁ କି? ଚୁମକି, ସେ ଲିଷ୍ଟରେ ବି ତୋ ନାଁଟା ଯୋଡ଼ି ହେଇ ସାରିଛି। ମୁଁ ତତେ ମ୍ୟାରେଜ କରିବି, ନିଶ୍ଚୟ ମ୍ୟାରେଜ କରିବି।
କଣ କରିବୁ ତୁ? ମୁଁ ପଚାରୁଛି, କଣ କରିବୁ ତୁ?
ହନିମୁନ, ହନିମୁନଟା ଏଇଠି ସାରିଦେବି, କାହିଁକି ନା ଏ ଘରକୁ କେହି ଆସିବେନି। ସେମାନେ ତାଙ୍କ ଇଚ୍ଛାରେ ତତେ ମୋ ପାଖକୁ ପଠେଇଛନ୍ତି।
ମୁଁ ନିଜକୁ ନିଜେ ବଞ୍ଚେଇ ପାରିବି।
ଏ, ତୁ ଆପେ ଆପେ ମତେ ଧରା ଦବୁ ଏ। ତୁ ଆପେ ଆପେ ମତେ ପ୍ରେମ ସୁଖ ଦବୁ। ତା ନହେଲେ ତୋ ବାପାର ଚାକିରିଟା ମୁଁ ଆଗ ଖାଇବି, ତାପରେ ତୋ ଗୁଳି କରି ଉଡେଇ ଦେବି।
ମତେ ଅଟକେଇ ଦେ ତ। ବାବା! ଜେଜେମା! ମାର ଜେଜେମା, ତାଙ୍କୁ ଆହୁରି ମାର, ମାର।
ତୋର ଏତେ ସାହସ, ତୁ ମୋ ଘର ଭିତରେ ବସି ମୋ ନାତୁଣୀକି ଖରାପ ବ୍ୟବହାର
ମୁଁ ଆପେ ଆପେ ଏଠିକି ଆସିଲି।
କିଏ ତତେ ନିମନ୍ତ୍ରଣ କରିଛି ବେ?
ତୋ ପୁଅ, ତୋ ବୋହୂ, ତୋ ସମୁଦି ମତେ ସମସ୍ତେ ନିମନ୍ତ୍ରଣ କରି ଡାକିଛନ୍ତି। ସେମାନେ ତାଙ୍କ ଇଚ୍ଛାରେ ତୋ ନାତୁଣୀକି ମୋ ପାଖକୁ ପଠେଇଛନ୍ତି, କାହିଁକି ନା ସେମାନେ ମତେ ତାଙ୍କ ଜ୍ୱାଇଁ କରିବେ।
କଣ ଜେଜେମା, ବାପା, ମାମା, ଏଇ ପଶୁଟା ସହିତ ମୋ ବାହାଘର ଠିକ କରିଦେଇଛନ୍ତି।
କଣ ହେଲା? ସେମାନଙ୍କର ଏତେ ସାହସ? କୁଆଡେ ଗଲେ ସେମାନେ?
ଅମା! ଓହୋ! କଣ ହେଲା? କଣ ହେଲା ବାବୁ? ସବୁ କିଛି ହେଇଛି, ସବୁ କିଛି ହେଇଛି ମାମା। ଏଥର ଜୟ ଚର୍ଚ୍ଚା କର, କର ଜୟ ଚର୍ଚ୍ଚା କର।
ନାଇଁ, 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 ସେମିତି କିଛି ହେଇନି, ସେମିତି କିଛି ଏଠି ହେଇନି। କଥା କଣ କି, ମୁଁ ଟିକେ ସୁମନ ସହିତ କଥା ହଉଥିଲି। ଇଏ ବୁଢୀ କହୁଥିଲା ଆସି ମତେ ଝାଡୁରେ ମାରି।
କଣ? ତୁ ସାର୍କୁ ଝାଡୁରେ ମାରିଲୁ?
କଣ କଲ ତୁମେ? ମୋ ଭାବି ଜ୍ୱାଇଁକି ଏମିତି ଅପମାନିତ କଲ? ତମ ମୁଣ୍ଡରେ କଣ କାମ କରୁନି?
ସାର୍, ମୋ ବୋଉ ମୁଣ୍ଡ ଠିକ ନାହିଁ ସାର୍। ତା ଦେହରେ ଏଇ ରୋଗ ହେଇଥିବା ଦିନଠୁ ସେ ପୁରା ପାଗଳି ହେଇଯାଇଛି।
ସେ ପାଗଳାମି ତାର କାମ କରିବ। ତାକୁ ସିଧା କୁଷ୍ଠ ଆଶ୍ରମକୁ ପଠେଇ ଦିଅ, ତାପରେ ଆମ ବାହାଘର ହବ। ଏ ବୁଢୀ, ମୁଁ ତୋ ନାତୁଣୀ ଜ୍ୱାଇଁ ହେବି, ନିଶ୍ଚୟ ହେବି, by hook or crook.
ଓ ବୋଉ, ତୁ ସାର୍କୁ
ତୋ ସାରେ ସିଏ।
ମାରୁଛୁ କାହିଁକି? କଥା ଟିକେ।
ପଚାରୁଛି, ତୋ ବାପର ଶପଥକୁ ତୁ ଭୁଲିଗଲୁ କେମିତି? ଆରେ କେମିତି ଭୁଲିଗଲୁ? କେମିତି ଗୋଟେ ବାପ ହେଇ ନିଜ ଝିଅଟାକୁ ଗୋଟାଏ କଂସାଇ ପାଖକୁ ପଠାଉଥିଲୁ?
ଅନଳ ବାବୁ କଂସାଇ ନୁହନ୍ତି। ଅନଳ ବାବୁ ହଉଛନ୍ତି ତାଙ୍କ କମ୍ପାନୀର ଜଣେ ବଡ଼ ଅଫିସର। ଅନଳ ବାବୁ କୋଟି କୋଟି ଟଙ୍କାର ମାଲିକ।
ଛୁଆ, ମୋ ମାଲିକଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ କଣ ମୋ ଚାକିରି ହରେଇଥାନ୍ତି? ଓ ଅନଳ ବାବୁ କଣ ମୋ ଜ୍ୱାଇଁ ହେବାକୁ ଅଯୋଗ୍ୟ?
ଅଯୋଗ୍ୟ, ନିହାତି ଅଯୋଗ୍ୟ ସେଇଟା। ଶୁଣ, ତୋ ଜ୍ୱାଇଁ ହବାକୁ କେବଳ ଅମିୟ ହିଁ ଯୋଗ୍ୟ, ବୁଝିଲୁ? ଅମିୟ ତୋ ଜ୍ୱାଇଁ ହବ।
କଣ କଲ? କଣ କଲ ତମେ? ବୋଉକୁ କୁଷ୍ଠ ଆଶ୍ରମ ପଠେଇଦେଲେ ହେଇନଥାନ୍ତା? ବାବା ଅନଶନ କଲେ, ଖାଇବା ପିଇବା ଛାଡ଼ିଦେଲେ। ତମ ଦ୍ୱାରା କିଛି ହବନି, ବୁଝିଲ?
ଏ ଦୁର୍ଯ୍ୟୋଧନ, ଆରେ କଣ ହେଇଛି? ଏଠି କାଇଁ ପଡୁ? କଣ ହେଇଛି? କଣ?
ହେଇଛି, ନିଶ୍ଚୟ ଏଠି କିଛି ହେଇଛି। ମୋ ବାପା କାଲି ପୁଳାଏ ଟଙ୍କା ଗଣୁଥିଲା। ସିଏ ଟଙ୍କା ଗଣୁଥିଲା ମାନେ କା ଝିଅ ବୋହୂକୁ ନେଇକି ବିକ୍ରି କରିଦେଇଛି।
ଆରେ ବାବା, କାହାକୁ ବିକିଥିବେ?
ତତେ, ତାଙ୍କ ଝିଅକୁ। ସେ ତାଙ୍କର ଟଙ୍କା ଦରକାର ମାନେ ସେ ଯାହାକୁ ନାହିଁ ତାକୁ ବିକିଦେବେ। ସେ ଅନଳ ପୁରା ଚଳନ୍ତା ନିଆଁ। ବାହାଘର ବାହାନା କରି ଝିଅ ବୋହୂକୁ ନେଇକି ବାହାରେ ବିକି ଦଉଛି। ଆଚ୍ଛା ଭାଇ, ଇଏ ମୁଁ ନା, ସତ କଥା ମୁଁ ମୁଁ ଯୋଉଟା ଶୁଣିଛି ସେଇଟା।
ରାଗ ଦେଖୁଛୁ, କଣ କହୁନୁ? ଏ, କହୁନୁ କଣ ହେଇଛି? ହଁ, କହ, କହ।
ରାଗୁଛ କଣ ପାଇଁ? ଏ ଆଜିକାଲି ତମେ ସେ ଅନଳର ଜୋତାକୁ ଜିଭ ଲଗେଇ ଚାଟୁଛ।
ଏଇ, କଣ ବେ? କଣ ବେ? ପେଟ ଗଞ୍ଜି କାଇଁ? ଏ ପେଟ ଗଞ୍ଜି ଦେଖୁ ବା। କହିଲା କଣ? ଆଉ ଅନଳ ଜୋତାକୁ ମୁଁ ଜିଭ ଲଗେଇ ଚାଟୁଛି। ନନସେନ୍ସ। ଏଇ, ଯା ତୁ। ଏଇ ଯାଉ ତୁ।
ହଉ ହେଲା, ଆଉ ମୋ ଭାଇ ମାଇଲା ନସେସ୍, ଆଉ ନସେସ୍ ତ ମୁଁ ହଉ, ମୋ ଭାଇ ମାଇଲା ମୁଁ ମନ ଦୁଃଖ କରିନି। ଅପା, ଅପା ଲୋ, କହିଲୁ ଆଉ ରାଗୁଛୁ ମୋ ଭାଇ ତ ମତେ ନସେସ୍ କରିକି ମାରିଦେଲେ, ତୁ ମାରିଦେଲୁ। ଇଏ କଂସେଇ ଦେଖି, କଂସେଇ ଆଜି ଆମ ଘରକୁ ଯିବୁ, ମୁଁ ତତେ ଜିଅନ୍ତା କଂସେଇ ଦେଖିବି। ସେ କଂସେଇ କିଏ ନେଲୋ? ସେ କଂସେଇ ହଉଛି ଆମ ବାପା। ତା ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଅଛି, ହେଲେ କଣ ହବ, ମୁଁ କିଛି କରିପାରୁନି। କଣ ପାଇଁ କହିଲୁ? ତା ଉପରେ ମୋର ଦୟା ଆସୁଛି।
ତୋ ପାଗଳାମି ସରିଲା ନା ଅଛି?
ଅପା, ତୁ କଣ ସତରେ ମୋ ବାପା କଥାରେ ସେ ରାକ୍ଷସ ଅନଳ ହାତରେ ମୋ ଭାଣିଜୀକୁ ଟେକି ଦବୁ? ସେ ରାକ୍ଷସ ମୋ ଭାଣିଜୀକୁ।
ଏଇ, ଯା ଏଠୁ। ଏଇ ଯା କହୁଛି।
ହଁ, ଯିବି, ଯିବି ମୁଁ। ହେଲେ ଯିବା ଆଗରୁ ତତେ ସତର୍କ କରି ଯାଇଯିବି। ଏଇ ଦିନେ 2 ଦିନ ଭିତରେ ମାନବ ଅଧିକାର କମିଶନ ତୋ ଘରକୁ ଆସିବ, ତତେ ଆରେଷ୍ଟ କରି ସିଧା ଚୌଦ୍ୱାର ନହେଲେ ଝାରପଡ଼ା ଜେଲକୁ ନେଇଯିବେ।
ଏ ଭଗବାନ, ପାଗଳଟା କାହିଁକି ଏଠିକି ଆସିଲା କେଜାଣି, ମୋ ମୁଣ୍ଡ ଖରାପ କରିସାରିଲାଣି। ଏଇ, ପୋଲିସ ମତେ କାହିଁ ଆରେଷ୍ଟ କରିବ?
କାହିଁକି ଆରେଷ୍ଟ କରିବ? ତୁ ତ ଶାଶୁକୁ ମୋ ବାପା କଥାରେ ବନ୍ଦୀ କରି ରଖିଛୁ। ସୋସିଆଲ ମିଡିଆରେ ପୁରା ଭାଇରାଲ ହେଇଗଲୁ। ଭାଇରାଲ, ଭାଇରାଲ, ଭାଇରାଲ। ତୋ ଶାଶୁ ସେପଟେ ଚିତ୍କାର କରି କହୁଛନ୍ତି, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର।
ସେ ବନ୍ଦୀ ହେଇନାହାନ୍ତି, ସେ ଖୋଲାରେ ବୁଲୁଛନ୍ତି, ବୁଝିଲୁ?
Thank you Jagannath, ଏ ବୁଢୀଟାକୁ ଟିକେ ଦୟା କରିଛ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।